ଏଟା ଆପଣ ଶୁଣନ୍ତୁ, ମୋ କହିବା କଥା ହେଉଛି ଆମେ 31 ତାରିଖ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପଞ୍ଜିକରଣ ଆମେ ବୃଦ୍ଧି କରିଛୁ। ଏବଂ ଆପଣ ସରଳୀକରଣର ଅର୍ଥ କଣ ମୁଁ କିଛି ବୁଝୁନାହିଁ। ଯୋଉମାନେ ଚାଷୀ, ଯୋଉ ଚାଷୀ ଦଲାଲି ଚାଲିଥିଲା ବିଜେଡି ସରକାର ସମୟରେ, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହଉଥିଲା, ସେ ଦୁର୍ନୀତିକି ସମାପ୍ତ କରିବା ପାଇଁ, ଚାଷୀ ତା ହକ୍ ପାଇବା ପାଇଁ ଆଜି ବିଜେପି ସରକାର ପଦକ୍ଷେପ ନେଇଛି। ବିଜେପିର ମୁଖ୍ୟମନ୍ତ୍ରୀ ଆଜି ବିଜେପିର ମନ୍ତ୍ରୀ, ବିଜେପିର ଏମଏଲଏ, ବିଜେପିର ଏମପି, ବିଜେପିର, କିନ୍ତୁ ଧାନ ପଞ୍ଜିକରଣ ଯୋଉଠି ହଉଛି, ଧାନ କିଣା ଯୋଉଠି ହଉଛି, ସେ କୋଅପରେଟିଭ ସୋସାଇଟିରେ ଆଜି ସରକାର ତାର ଅଛି। ଆଜି ମୁଁ ବିଜେଡି ବାଲାଙ୍କୁ ଆଜି ମୁଁ କହିବାକୁ ଚାହେଁ, ଯଦି ତାଙ୍କର ସଂସାର ଅଛି, ସେମାନେ ଆଜି ତାଙ୍କର କୋଅପରେଟିଭ ସୋସାଇଟି ତାଙ୍କର ଦଖଲ ଅଛନ୍ତି। ସେମାନେ ଜାଣି ଶୁଣିକି ସରକାରକୁ ବଦନାମ କରିବା ପାଇଁ ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଦେଖନ୍ତୁ, ମୁଁ ତ ନବୀନ ବାବୁକୁ ପଚାରିବା ପାଇଁ ଚାହେଁ, ତମେ ଆଜି ଯେଉଁ ବରଗଡ଼ରେ ଚାଷୀ ସମାବେଶ କରିବା ପାଇଁ ଚାହୁଁଛ, ତମେ 2015 ମସିହାରେ ସୋଇଲାଟାରେ ଚାଷୀ ସମାବେଶରେ ଘୋଷଣା କରିଥିଲ ଧାନ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବ। ସେ 100 ଟଙ୍କା ଗଲା କୁଆଡ଼େ? ତମେ 15ରୁ 9 ମାନେ 24 ବର୍ଷ ଇଲେକ୍ସନ୍ ଫେସ୍ କଲ, ଚାଷୀକି ଦେଲ ନାହିଁ କାହିଁକି? କିନ୍ତୁ ଆମେ କହିଥିଲୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବୁ। ଆମେ ଆସିବାର ତୁରନ୍ତ ଆମେ ଆଜି 3100 ଟଙ୍କା ଚାଷୀମାନଙ୍କୁ ଦେଇଛୁ। ଆଜି ନବୀନ ବାବୁ, ତମେ ଯେଉଁ ବିଶ୍ୱାସଘାତକତା କରିଛ ଓଡ଼ିଶା ଚାଷୀମାନଙ୍କ ପ୍ରତି, କହିଥିଲ ତମେ 314 ବ୍ଲକରେ କୋଲ୍ଡ ଷ୍ଟୋର କରିବ, କଲ ନାହିଁ କାହିଁକି? ଆଜି ଆମେ ପଚାରୁଛୁ ବିଜେଡ଼ି ବାଲାଙ୍କୁ, ଆଜି ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ବିଜେପି ଡବଲ ଇଞ୍ଜିନ୍ ସରକାର ଆଜି ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ଆମେ ଦେଲୁ ଏବଂ 17 ଲକ୍ଷ ଚାଷୀଙ୍କ ଠାରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ରବି ଫସଲରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ 48 ଘଣ୍ଟା ଭିତରେ ଚାଷୀ ପକେଟକୁ ପଇସା ଗଲା। ଏବଂ ଆଜି 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବା ପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀ ପାଇଁ ସମର୍ପିତ ଏ ମୋହନ ମାଝୀ ସରକାର। ଆଜି 58 ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର କାମ ଆରମ୍ଭ ହୋଇଛି। ଆଜି ଚାଷୀମାନେ ତାଙ୍କର ଖାତାକୁ ଆଜି ବର୍ଷକୁ ପିଏମ୍ କିଷାନରେ 6000 ଟଙ୍କା ପାଉଛନ୍ତି ବର୍ଷକୁ, ସିଏମ୍ କିଷାନରେ 4000, 10,000 ଟଙ୍କା ଚାଷୀ ଖାତାକୁ ଡବଲ ଇଞ୍ଜିନ୍ ସରକାର ଦେଉଛି। ଆଜି ବ୍ୟାପକ ବ୍ୟବସ୍ଥା। ଆଜି ଆତଙ୍କିତ ବିଜେଡ଼ି ବାଲା ଆତଙ୍କିତ। ସେମାନେ ତାକେ କୁହନ୍ତୁ ନା, 100 ଟଙ୍କା କହିଥିଲ, କାହିଁକି ଦେଲନି, ଗଲ କୁଆଡ଼େ? ନବୀନ ବାବୁ, ତମେ ଜବାବ ଦିଅ, 18 ତାରିଖ ଦିନ ଜବାବ ଦିଅ। ତ ମହା ଚାଷୀ ସମାବେଶ ନୁହେଁ, ଇଏ ହେଉଛି ତାଙ୍କର ବିଜେଡ଼ି ସମାବେଶ। ଏଥିରେ ଚାଷୀ କିଏ ଆସିବ? ଚାଷୀ ତାଙ୍କ ସହିତ ନାହାନ୍ତି। ଚାଷୀ ଯଦି ଥାନ୍ତେ ନିର୍ବାଚନରେ ଗଧ ଭଳିଆ ହାରିଥାନ୍ତେ। ଆମେ 21ରୁ 20 ଏମପି ଜିତିଲୁ, ଗଧ ଭଳିଆ ହାରିଛନ୍ତି। ଇଏ ଖାଲି କୁମ୍ଭୀର କାନ୍ଦଣା, ଶୈତାନର ବେଦପାଠ। ଆଜି 18 ତାରିଖ ଚାଷୀ ଯେଉଁ ସମାବେଶ କରୁଛନ୍ତି, ଏମାନେ ଶୈତାନର ବେଦପାଠ ସହିତ ସମାନ ଏବଂ ଚାଷୀମାନଙ୍କ ପାଇଁ ଇଏ କୁମ୍ଭୀର କାନ୍ଦଣା, ଏ ଆଉ ଚାଲିବ ନାହିଁ। 24 ବର୍ଷ ଓଡ଼ିଶା ଲୋକମାନେ ତୁମ କୁମ୍ଭୀର କାନ୍ଦଣା ଦେଖିଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ନବୀନ ବାବୁ ସରକାର ସମୟରେ ହାଇଏଷ୍ଟ ଚାଷୀ ଆତ୍ମହତ୍ୟା କରୁଛନ୍ତି। କିଛି ସମସ୍ୟା ନାହିଁ। ସମସ୍ୟା ଥିଲେ ଆମେ 12 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିସାରିଲେଣି। ଆମେ 31 ତାରିଖ ପର୍ଯ୍ୟନ୍ତ ଆମେ ଆଜି ତାରିଖ ଘୁଞ୍ଚେଇଛୁ, ବଢ଼େଇଲୁ। ଏବଂ ଆମର ଯେଉଁ ସରଳୀକରଣ କରାହେଇଛି, କେଉଁଠି ତ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଚାଷୀ ତା ହାତରେ ନିଜ ଇଏରେ ଲେଖିଦେବ, ତା ପରିବାର ଲୋକ। ଆଉ କ'ଣ ପୁରା ବିନା କାଗଜରେ ତାଙ୍କ ସମୟରେ ଯେମିତି ଚାଲିଥିଲା, ଚାଷୀ ଧାନ ଦେଇପାରୁନଥିଲେ, ତାଙ୍କ ଟୋକନ ଲାଭ, କିନ୍ତୁ ଦଲାଲ ମାନେ ଧାନ ଦେଇକି ମାଲେ ମାଲ ବିଜେଡ଼ି ଆଉ ସରକାର। କାରଣ ବିଜେପି ଆଜି ମୁଁ ନବୀନ ବାବୁଙ୍କୁ କହିବା ପାଇଁ ଚାହୁଁଛି, ଆମର ତ ସରକାର ଅଛି, ଆମର ଏମଏଲଏ, ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଆଜି ପ୍ୟାକ୍ସରେ, କୋଅପରେଟିଭ୍ ସୋସାଇଟିରେ କାହା ସରକାର ଅଛି? ଆଜି ବିଜେଡ଼ିର ପ୍ରେସିଡେଣ୍ଟ, କୋଅପରେଟିଭ୍ ପ୍ରେସିଡେଣ୍ଟ ବିଜେଡ଼ିର, ସେକ୍ରେଟାରୀ ତାଙ୍କର। ଆଜି ସବୁ ଅବ୍ୟବସ୍ଥା ସେଇ ମଣ୍ଡିରେ। ଆଜି ଧାନ କିଣାରେ କହୁଛନ୍ତି କଟୁଛନ୍ତି ସେଇମାନେ, ସେଟାକୁ ବନ୍ଦ କରୁନାହାନ୍ତି। ଚାଷୀ କେଉଁଠି ଆନ୍ଦୋଳନ କରୁନାହାନ୍ତି, ଗୋଟା ବିଜେଡ଼ି କର୍ମୀ। ଚାଷୀ ଖୁସି ଅଛନ୍ତି।